ଦ୍ୱନ୍ଦ୍ୱରେ ପଡ଼ିଛି କି ଭାରତର ବୈଦେଶିକ ନୀତି? ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଭୟଙ୍କର ଯୁଦ୍ଧ, କାହିଁକି ନୀରବ ଭାରତ? ଇରାନ ଉପରେ ଆମେରିକାର ଆକ୍ରମଣ, ମୋଦିଙ୍କ ନୀରବତା ଉପରେ ପ୍ରଶ୍ନ। ବୈଦେଶିକ ନୀତି ଦ୍ୱନ୍ଦ୍ୱରେ ମୋଦି ସରକାରଙ୍କୁ ଘେରିଲା କଂଗ୍ରେସ। ଜୁନ୍ 22ରେ ଆମେରିକା ଇରାନର ପରମାଣୁ ସ୍ଥଳ ଉପରେ ଆକ୍ରମଣ କରି ବିଶ୍ୱରେ ଉତ୍ତେଜନା ବୃଦ୍ଧି କରିଛି। ଏହି ଆକ୍ରମଣକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। କଂଗ୍ରେସ ଭାରତ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇ ନିଜର ଅସନ୍ତୋଷ ପ୍ରକାଶ କରିଛି। କଂଗ୍ରେସ ନେତା ଏବଂ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, କଂଗ୍ରେସ ସ୍ୱାଧୀନତା ପୂର୍ବରୁ ମଧ୍ୟ ସର୍ବଦା କ୍ରାନ୍ତିକାରୀ ପଦକ୍ଷେପ ନେଉଛି। ସ୍ୱାଧୀନତା ପରେ ମଧ୍ୟ କ୍ରାନ୍ତିକାରୀ ପଦକ୍ଷେପ ନେଇ ଦେଶକୁ ଚିନ୍ତାଧାରା ଦେଇଛି। ଦେଖନ୍ତୁ ଆଜି ବିଶ୍ୱରେ କ'ଣ ଘଟୁଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି, ଯେଉଁଥିରେ ଆମେରିକା ମଧ୍ୟ ହଠାତ୍ ପ୍ରବେଶ କରିଛି ଏବଂ ଭାରତ କିଛି କହିପାରୁନାହିଁ। ଅଶୋକ ଗେହଲଟ ଆହୁରି କହିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ସମୟରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଜି ସରକାରଙ୍କ ବୈଦେଶିକ ନୀତି ଏପରି ଯେ ଲୋକମାନେ ଏହାକୁ ବୁଝିପାରୁନାହାନ୍ତି। ଅପରେସନ ସିନ୍ଦୁର ସମୟରେ କୌଣସି ଦେଶ ଆମ ସହିତ କାହିଁକି ଆସିନଥିଲା? ଦୁଇ ତିନୋଟି ଦେଶ ପାକିସ୍ତାନରେ ଯୋଗ ଦେଇଥିଲେ। ଆମର ବନ୍ଧୁ ରୁଷ ମଧ୍ୟ ଚୁପ୍ ହୋଇଗଲା। ଆମ ଦେଶର ଏକ ଭିନ୍ନ ପରିଚୟ ଅଛି, ଏହାକୁ ପୂରଣ କରିବା ଆମର ଦାୟିତ୍ୱ। ବିଶ୍ୱର ଅନ୍ୟ ଦେଶମାନଙ୍କରେ ଭାରତ କ'ଣ କହୁଛି ତାହା ଦେଖୁଥିବେ। ଯଦି ସେହି ସମୟରେ ଆମେ ଦେଶର ବୈଦେଶିକ ନୀତି ଦ୍ୱନ୍ଦ୍ୱରେ ପଡ଼ିଯାଏ, ତେବେ ଏହା କେତେ ଦୁର୍ଭାଗ୍ୟଜନକ। ଆଜି ମଧ୍ୟ ଦେଶକୁ କଂଗ୍ରେସର ନୀତି ଏବଂ କଂଗ୍ରେସ ଆବଶ୍ୟକ। ଆଜି ଜାଣିବାର ଆବଶ୍ୟକତା ଅଛି ଯେ ଦେଶ କିପରି ଏକ ହୋଇ ରହିପାରିବ। ସେହି ସମୟରେ କଂଗ୍ରେସ ସାଂସଦ ଇମ୍ରାନ ମାସୁଦ କହିଥିଲେ ଯେ ଆମକୁ ଇରାନ ସହିତ ଠିଆ ହେବା ଉଚିତ। ଇରାନ ଆମର ପୁରୁଣା ବନ୍ଧୁ। ଇରାନ ସହିତ ଆମର ବାଣିଜ୍ୟିକ ଏବଂ ସାଂସ୍କୃତିକ ସମ୍ପର୍କ ରହିଛି। ଇରାନର ମୂଳ ଭାରତରେ ରହିଛି। ତେଣୁ ଆମକୁ ଇରାନ ସହିତ ଦୃଢ଼ ଭାବରେ ଠିଆ ହେବା ଉଚିତ। ଇରାନ ସବୁବେଳେ ଆମକୁ ପ୍ରତ୍ୟେକ ପ୍ରକାରେ ସମର୍ଥନ କରି ଆସୁଛି। ତେଣୁ ଏହି କଷ୍ଟକର ସମୟରେ ଆମକୁ ଇରାନ ସହିତ ଠିଆ ହେବା ଉଚିତ। ଇମ୍ରାନ ମାସୁଦ ଆହୁରି କହିଛନ୍ତି ଯେ ଇରାନ ଆକ୍ରମଣ କରିନାହିଁ, ଇରାନ ଉପରେ ଆକ୍ରମଣ ହୋଇଛି। ଯେତେବେଳେ ଇରାନ କହିଲା ଯେ ସମସ୍ତ ପରମାଣୁ କାର୍ଯ୍ୟକ୍ରମ ଆନ୍ତର୍ଜାତୀୟ ଏବଂ ଏଜେନ୍ସିଙ୍କ ତତ୍ତ୍ୱାବଧାନରେ ଅଛି, ଆପଣ ଆସି ତଦନ୍ତ କରିପାରିବେ, ଏହା ସତ୍ତ୍ୱେ ଯଦି ଆକ୍ରମଣ କରାଯାଉଛି, ତେବେ ଏହା ସମ୍ପୂର୍ଣ୍ଣ ଗୁଣ୍ଡାଗିରି। ଇରାନ ଆମର ଖରାପ ସମୟରେ ସବୁବେଳେ ଆମ ସହିତ ରହିଛି। ତେଣୁ ଆମେ ଇରାନ ସହିତ ଦୃଢ଼ ଭାବରେ ଠିଆ ହେବା ଉଚିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ମାଧ୍ୟମରେ ଇରାନ ଉପରେ ଆକ୍ରମଣ ବିଷୟରେ ସୂଚନା ଦେଇଥିଲେ। ଏହି ଆକ୍ରମଣକୁ ସବୁଠି ନିନ୍ଦା କରାଯାଇଥିଲା। ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।